ବୁଲୁଛୁ, ଏବେ ଦୁବାଇ ଯିବୁ। ଏୟାରପୋର୍ଟରେ ଏଇ ମାନେ ଟିକେଟ କାଟିବାକୁ ଯାଉଛୁ, ତାପରେ ଦୁବାଇ ଯିବୁ, ତାପରେ ଇଥୋପିଆ ଲାଷ୍ଟ ଆମର ଟ୍ରାଭେଲ କରିବାଟା। ଆସ ଭାଇ ଆସ, ଇଆଡ଼ା ଇଆଡ଼ା ଦେଖ ଆମର ଭାଇ। ଆଉ ଗୋଟେ ଭାଇ କହିଦେ, ଆମେ କୋଉଠି ଯାଉଛେ ଭାଇ? ଇଥୋପିଆ ଯାଉଛେ ନା ଦୁବାଇ?
ଦୁବାଇ ଭାଇ, ଦୁବାଇ ଯିବାକୁ ପଡୁଛି ଭାଇ।
ଦୁବାଇ ଯିବାକୁ ପଡୁଛି ତ ଦୁବାଇ ଯିବୁ ଏବେ। ବର୍ତ୍ତମାନ ଏବେ ଟ୍ରେନରେ ବସିଲୁ, ତ ଫ୍ଲାଇଟ୍ ଟିକେଟ କାଟିବାକୁ ଯାଉଛୁ। ତ ଫ୍ଲାଇଟ୍ ଟିକେଟ କାଟି ସାରିଲା ପରେ ଆପଣମାନେ ଦେଖେଇବୁ ସେ ଜାଗାକୁ। ଆଉ ଭଲ ଲାଗିଲେ କମେଣ୍ଟ କର। ଆଉ କଣ କହିବି ଭାଇ, ଆପଣ ସବୁବେଳେ ନିତିଦିନିଆ କଥା ତ ଜାଣିଛନ୍ତି। ଆଉ ଏ ଟିକେ ଖୁସି ହେଉଛି ଦୁବାଇ ଯିବ ବୋଲି। ଟିକେ ଦିଲଖୁସ ରହିଲୁ। ଜୟ ଜଗନ୍ନାଥ। ଏବେ ଦେଖିବା ନେକ୍ସଟ ଷ୍ଟପେଜ। ଭାଇ, ବର୍ତ୍ତମାନ ଏବେ ହାଇଟେକ୍ ସିଟିରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ହାଇଟେକ୍ ସିଟି ଅଛି କେତେ ସୁନ୍ଦର ଭାବରେ। ଆମେ ସମସ୍ତେ ଓହ୍ଲେଇବୁ ଏଠାରେ। ତ ଓହ୍ଲେଇଲା ପରେ ତ ସେଇଠି ଆମେ ରାପିଡୋ ବୁକ୍ କରିବୁ କି ନହେଲେ ଉବେର ବୁକ୍ କରିବୁ, ସେଇଟା ଆମ ଉପରେ ରହିଲା। ତ ଆମେ କଣ ବୁକ୍ କରିବୁ। ଦେଖନ୍ତୁ ଭାଇ, ବିଲ୍ଡିଂ ଦେଖିଲା ମାତ୍ରେ ଆମର ଦିଲ କେମିତି ଧଡ଼କନ ହେଇଯାଉଛି। ଆଉ ସମସ୍ତେ ବାହାରିଲେ ଏବେ।
ବିଲ୍ଡିଂ ର ବ୍ୟାକଗ୍ରାଉଣ୍ଡ ଦେଖ ଭାଇ।
ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆପଣମାନେ କେବେ ଆସିନଥିବେ ତ ଆସିଲେ ମଧ୍ୟ କହିବେନି। ତ ଆଉ ଗୋଟେ ବିଲ୍ଡିଂ ମୁଁ ତୁମକୁ ଦେଖେଇବି। ଦେଖନ୍ତୁ ଗାଇସ୍, ଉପରୁ ତ ଗୋଟେ ଦେଖାଉଛୁ। ନାଇଁ ସାର୍, ନାଇଁ, ବ୍ୟାକ୍ ସାଇଡ୍ ଆସିଲେ ସିନା ହେବ। ଆଜି ପ୍ରଥମ ଥର ମାଇ ଗୋଟେ 5000 ନେଇକି ଆଉ ଦୁବାଇ ଯିବୁ। ଆଜି ଖୁସିରେ ନେଇ ପଡୁଛୁ, ଆଉ କଣ କହିବି। ଦେଖନ୍ତୁ, ବ୍ୟାକ୍ ସାଇଡ୍ ବହୁତ ସୁନ୍ଦର ଭାବରେ ବିଲ୍ଡିଂ ଅଛି। ସେ ବିଲ୍ଡିଂ ଆମେ ଏକା କରୁଥିଲୁ। ଦେଖନ୍ତୁ, ଏବେ ରାପିଡୋ ବୁକ୍ କଲୁ।
କଣ ଯିବା?
ଡାଇରେକ୍ଟ ଏୟାରପୋର୍ଟରେ ହେଲେ ବର୍ତ୍ତମାନ ଆମର 1300 ପଡୁଛି। ବା ଆଗେ ସିଟରେ ବସିଲୁ କି? ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ଆଗପଟେ ଦୁଇ ଲୋକ।
କ୍ୟାପ୍ଟେନ ର ମୋ ବର୍ତ୍ତମାନ ଶୁଖି ଯାଇଛି ଟିକେ। କଣ ପାଇଁ ବୋଲେ ତାକୁ ପାଣି ଟିକେ ରୁଟି ଟିକେ ଦିଆ, ସେଇଟା ପାଇଁ ଶୁଖି ଯାଇଛି।
ଭାବୁଛି କାରରେ ଗୋଟେ ଭିଡିଓ କଲେ ଆଉ ଟ୍ରେନରେ ଭିଡିଓ କଲେ, ଏବେ ଏୟାରପୋର୍ଟରେ ଏୟାରରେ ତ ଭାଇ ରାଜନୀତିରେ ନାଇଁ, ରାଜନୀତିରେ ଯାଉ ଯୋଉ ଦାଶରଥି ଗମାଙ୍ଗା ଆଉ ଇଏ ବସି ପାରିଲେନି ତାଙ୍କର ସିଟରେ, ସେଥିପାଇଁ ଆଜି ଦିଲଖୁସରେ ବସୁଛୁ।
ଏପଟେ ଦେଖ ଭ୍ୟୁ ଯାକେ।
ସେମ୍ ଗାଡ଼ି ତ ବସୁଛନ୍ତି, ଏତିକି ତଫାତ କଣ, ତାଙ୍କେ ଟିକେ ହ୍ୱାଇଟ୍ ଡ୍ରେସ୍, ସିଟ୍ ବେଲ୍ଟ ଲଗେଇଲେ। ଆଉ ଯାଉ, ମୁଁ ଆଜି ନିଜକୁ ଭାବୁଛି। ଆଉ ଆମେ ଟିକେ ବିଜେଡି ନେତାର କ୍ୟାଣ୍ଡିଡେଟ୍ ଗୁଡାକ ଦେଖନ୍ତୁ ଏପଟେ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଏବେ ପହଞ୍ଚି ଗଲୁ ଆମେ ଏୟାରପୋର୍ଟଟାରେ। ଦେଖନ୍ତୁ, ଏଇଠି ବୁଲୁଛୁ। ଆମ କାର ସେପଟେ ପାର୍କିଂ ହେଇଛି, ତ ଏପଟେ ବୁଲିବା। ସମସ୍ତେ ଅଛନ୍ତି ଆଉ କେତେ କେତେ ଗୁଡିଏ କାର ବାଲା ଜାଗା ଅଛନ୍ତି, ମାନେ ଏଇଠି ଆଉଟ ଷ୍ଟେଟ, ମାନେ ଆଉଟ କଣ୍ଟ୍ରି ସବୁ ଯିବେ। ତ ଦେଖିବା, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ମାଇଆ ଝିଅ ତ ମୁଣ୍ଡ ଖରାପ ଭାଇ, ହାର୍ଟ ଫେଲ ହେଇଛି କି ବାହାରକୁ ବାହାରିଲି ଲାଗୁଛି। ସେଥିପାଇଁ ଏୟାରପୋର୍ଟ ବହୁତ
ଏବେ ମୋ ପାଇଁ ଗୋଟେ
ଆଉ ଏୟାରପୋର୍ଟରେ ଟିକେଟ କାଟିବା, ଟିକେଟ କାଉଣ୍ଟରରେ ଆପଣମାନେ ଦେଖେଇବୁ। ଆଉ ଯଦି ଚାନ୍ସ ମିଳିଲେ ତ, ଚାନ୍ସ ନ ମିଳିଲେ ତ ଆମେ ଦେଖେଇବୁନି। ଆଉ ଗଲା ଆଉ ହାଇଲାଇଟ୍ ହେଇଗଲା। ଏବେ ଦେଖିବା ଏରୋପ୍ଲେନ ଗୁଡାକ ଦେଖେଇବା ହେଲା। ଭାଇ, ୱାଲ୍ କଣା କାନି ଦେଖିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ହୋଲ୍ ନାହିଁ। ଦେଖନ୍ତୁ, ଏ ଜଣେ ଦେଖୁଛି ଆମର ହୋଲ୍ ଦେଇକି। ତ ଏପଟେ ହୋଲ୍ ନାହିଁ ଟୋଟାଲି। ତ ଯିବା ମେନ୍ ଗେଟ୍ ପଟେ ଯିବା, ଦେଖିବା। ସେପଟେ ଏଣ୍ଟ୍ରି କରୁଥିଲେ ତ ମାନେ ଦେଖିବା ପାଇଁ ଚାନ୍ସ ମିଳିଲେ ଆମେ ଦେଖିବା। ଯଦି ଦେଖିବାକୁ ଚାନ୍ସ ମିଳୁନି, ତାହେଲେ ଏମିତି ଏକା କଣା ପଣା ଦେଖିକି ଦେଖିଦେବା କଥା। ଆଉ ଦେଖେଇବି କହୁଥିଲି ନା ୱାଟରଫଲ୍, ଦେଖନ୍ତୁ ବର୍ତ୍ତମାନ ଭିତରେ ଅଛି। ତ ଏଇଟା ସେକେଣ୍ଡ ଅଣ୍ଡରଗ୍ରାଉଣ୍ଡରେ ଆସିଲୁ। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖେଇବି, ପଛପଟେ ଦେଖନ୍ତୁ, ଏମିତି କିଛି ଭ୍ୟୁ ରହିଛି, ଏମିତି ୱାଟରଫଲ୍ ରହିଛି। ତ ଭ୍ୟୁ ଦେଖେଇବି ମୁଁ ବ୍ୟାକଗ୍ରାଉଣ୍ଡ, ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖ ଭାଇ, ପୁରା ସୁନାର ଘର ଭାଇ, ସୁନାର ଦୋକାନ ଗୁଡ଼ା କାଲି ରହିଛି ଭାଇ। ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଭିତରେ ଆସିଛି, ତ ଏଇଟାରେ କାଲି ସୁନା ପରି ଘର ଯାକ ଅଛି। ଦେଖ ଗାଇସ୍, ଏମିତି ମଝି ସେଣ୍ଟରରେ ମାନେ ଏମିତି ଗୋଟେ ପାର୍କ ଟାଇପ୍ର ଅଛି। ଆଉ ଆପଣମାନେ କେବେ ଆସୁଛନ୍ତି ବୋଲେ ଏମିତି ବୁଲ। ଜୋକେର ଯାକ ଦେଖୁଛନ୍ତି। ଦେଖନ୍ତୁ କେମିତି ପାଣି ମାନେ ଛିଡୁଛି ଉପରୁ, ମାନେ ମାଇଣ୍ଡ ବ୍ଲୋଇଂ କହିବା କଥା।
ଏଠି ବ୍ଲଗରେ ତ ମୋର ଭିଡିଓ ଆଇବ ଆଉ।
ୱାଓ, ଦେଖନ୍ତୁ ଗାଇସ୍, ଏବେ ପାଣି ପଡ଼ିବାଟି ଆମେ ଆସିଲୁ ତ ପାଣି ପଡ଼ିଲା, ଆମେ ଦେଖିଲେ। ଆଉ ଏଠାରେ ପିଲାମାନେ ଦେଖିଲେ, ଆଉ ସ୍ୱଳ୍ପ କଜରି ସବୁ ଏଠାରେ ଅଛି। ଯିଏ ବି କାଟିବ ଆସ। ମଜା କେମିତି ଲାଗୁଛି? କେଉଁମାନେ ବି ଆସୁଛ, କେବେ ଡ୍ୟୁଟି ଯଦି ଛୁଟି ପଡୁଛି, ଏଠାରେ ଆସନ୍ତୁ। ଆଉ ଏଠାରେ ମାନେ ୱାଟର ପଡୁଛି, ଦେଖନ୍ତୁ ମୋ ବ୍ୟାକ୍ ସାଇଡ୍ରେ ଅଛି। ତ ଏମିତି କିଛି ଭ୍ୟୁ। ଆଉ ଏପଟେ ଆସିଥିଲୁ ଆମେ ଏ ବ୍ୟାକ୍ ସାଇଡ୍ରୁ ଆମେ ବର୍ତ୍ତମାନ ଆସିଥିଲୁ। ତ ଏବେ ଆସିଲା ପରେ ଏମିତି କିଛି ୱାଟରଫଲ୍ ଦେଖିଲୁ। ଦେଖି ସାରିଲେ ଏପଟେ ମଜା ମଜଲିସ ନେଉଛନ୍ତି ଆମ ଟୋକାମାନେ। ୱାଓ, ଦେଖନ୍ତୁ ଏଇଟା ରେଷ୍ଟ ହାଉସ୍, ମାନେ ଏଇଠି ଚାଇ ମୋଡ଼ରେ ବହୁତ ସୁନ୍ଦର। ସେପଟେ ଦେଖନ୍ତୁ ଆମର ବାଣିଜ୍ୟ ଗୁଡ଼ାକ ଅଛନ୍ତି। ତୁ ୟୁଟ୍ୟୁବ ଚ୍ୟାନେଲରେ ଆଇବ ଭାଇ, ତୋର ସାଙ୍ଗେ ଯାଇ ସେୟାର କରିବୁ ନା ନାଇଁ?
ହାଇ ଗାଇସ୍, ସାଙ୍ଗମାନେ ତ ବହୁତ ସେୟାର କରିବି, କିନ୍ତୁ ସେମାନେ ସବସ୍କ୍ରାଇବ କରିବାର ଅଛି, ଯେମିତିକି ଆମ ଭ୍ୟୁ ଟିକେ ବଢିବାର ଅଛି।
ଆଉ କେମିତି ଲାଗିଲା ଭାଇ ଏୟାରପୋର୍ଟ ଆସିକି କୁହ?
ଏୟାରପୋର୍ଟ ଆସିକି ବହୁତ ଭଲ ଲାଗିଲା, ଲେକିନ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି ମାରି ପାରିଲି ନାହିଁ, ଆଉ ସେଇଟା ପାଇଁ ଟିକେ ମନ ଦୁଃଖ।
ଆଉ ଦୁଃଖ ତ କଥା ମାନେ ଲ୍ୟାଣ୍ଡିଂ ଏବାଟା ଆମେ ଟିକେ ଦେଖିପାରିଲୁନି। ହଉ, ଏଗଲା ଟାଇମ୍, ଏଗଲା ଟାଇମ୍।
ହଉ, ଜରୁର। କଣ ପାଇଁ ବୋଲେ ପାସପୋର୍ଟ ବନେଇବା ପାଇଁ ଜରୁର ଆମେ କରିବୁ, ତାପରେ ଯାଇକି ଏୟାରପୋର୍ଟ କରିବା ପାଇଁ।
ତାପରେ ଦେଖିବ ଭାଇ, ଏୟାରପୋର୍ଟରେ ବସିବୁ, ଆପଣଙ୍କର ଗାଣ୍ଡି ପୁଡ଼େଇବୁ। ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ବି ଆପଣମାନେ ଦେଖିବେ ଆମର ଏମିତି କିଛି ଭିଡ଼ିଓ। ମାନେ ଆମେ ତ ରେଗୁଲାର ମାନେ ବ୍ଲଗର ନୁହଁ, ଟିକେ ଟିକେ କେମିତି ଆମେ କାମ ଦାମ ଛୁଟି ରହିଲେ କେମିତି କିଛି ବୁଲିବା ପାଇଁ ଆସୁଛୁ। ତ ବୁଲିବା ପାଇଁ ଆସିଲା ପରେ ମଧ୍ୟ ଆମେ ଏତେ ଲୋକାଲ ଲୋକ ହେଇକି ମଧ୍ୟ ଏତେ ଭିତରକୁ ଆସି ଭିଡ଼ିଓ ବନେଇଛୁ, ସେତିକି ଆମ ପାଇଁ ଧନ୍ୟ। ଆଉ ଆପଣମାନେ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ଲାଗିଥିଲେ ଆଉ
ସବସ୍କ୍ରାଇବ କରନ୍ତୁ ଆଉ ବେଲ ଆଇକନରେ ଘଣ୍ଟି ବଜାନ୍ତୁ।
ଟିଡ଼ିଂ।